ଭୁବନେଶ୍ୱର ପଟିଆ ସ୍ଥିତ ପଞ୍ଜାବ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଘଟଣା ଦୁଇ ଅଭିଯୁକ୍ତଙ୍କୁ କମିସନରେଟ ପୋଲିସ ରିମାଣ୍ଡରେ ନେଇଛି। ଦୁଇ ଅଭିଯୁକ୍ତ ସମରଜିତ ସିଂ ଓ ଜାଫର ସିଦ୍ଦିକଙ୍କୁ ଭାଇଜାଗରୁ ଟ୍ରାଞ୍ଜିଟ ରିମାଣ୍ଡରେ ଆଣିଛି ପୋଲିସ। ତେବେ ଗତ ଅକ୍ଟୋବର 9 ତାରିଖ ରାତିରେ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟି ବିମାନରେ ପଳାଇଥିଲେ ଦୁଇ ଅଭିଯୁକ୍ତ। ପରେ ଏହି ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଭୁବନେଶ୍ୱର ପଟିଆ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ କମିସନରେଟ ପୋଲିସ ରିମାଣ୍ଡରେ ନେଇଛି ଏବଂ ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି ସମରଜିତ ସିଂ ଓ ଜାଫର ସିଦ୍ଦିକ। ତାଙ୍କୁ ଭାଇଜାଗରୁ ଟ୍ରାଞ୍ଜିଟ ରିମାଣ୍ଡରେ ଆଣିଛି ପୋଲିସ। ଗତ ଅକ୍ଟୋବର 9 ତାରିଖ ରାତିରେ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟି ବିମାନରେ ପଳାଇଥିଲେ ଏହି ଦୁଇ ଅଭିଯୁକ୍ତ। ପରେ ଏହି ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଆଜି ତାଙ୍କୁ ରିମାଣ୍ଡରେ ନିଆଯାଉଛି ଦୁଇ ଅଭିଯୁକ୍ତଙ୍କୁ ଏବଂ ସେମାନଙ୍କଠାରୁ ଅନେକ ତଥ୍ୟ ଆଦାୟ କରିବ କମିସନରେଟ ପୋଲିସ। ଆଉ କେଉଁ କେଉଁ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି, ଆଉ କେଉଁ ଜାଗାରୁ ଏମାନେ ଲୁଟ୍ କରିଛନ୍ତି, ସେ ସମସ୍ତ ତଥ୍ୟ ସେମାନଙ୍କଠାରୁ ଓଗାଳିବ କମିସନରେଟ ପୋଲିସ। ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି ସମରଜିତ ସିଂ ଏବଂ ଜାଫର ସିଦ୍ଦିକ। ୟାଙ୍କୁ ଭାଇଜାଗରୁ ଟ୍ରାଞ୍ଜିଟ ରିମାଣ୍ଡରେ ଆଣିଛି ପୋଲିସ। ଗତ ଅକ୍ଟୋବର 9 ତାରିଖ ରାତିରେ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟ୍ କରିଥିଲେ।
ତେବେ ଗୋଟେ ବଡ଼ ସଫଳତା ଲାଗିଛି ବର୍ତ୍ତମାନ ପୋଲିସ ହାତରେ। ଦୁଇ ଜଣ ଅଭିଯୁକ୍ତ ଯିଏ ଥିଲେ, ଏଟିଏମ୍ ଲୁଟ୍ କରିଥିଲେ, ତାଙ୍କୁ ଧରିବାରେ ସଫଳ ହୋଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କିଭଳି ଭାବେ ଟ୍ରାକ୍ କରାଗଲା ତାଙ୍କୁ, ଏଇ ଦୁଇ ଜଣ ନା ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ଆଉ କେଉଁ କେଉଁ ଜାଗାରେ ଏମାନେ ଏଟିଏମ୍ ଲୁଟ୍ କରୁଥିବା ଘଟଣା ସାମ୍ନାକୁ ଆସିବ, ଏସବୁକୁ ନେଇ ବର୍ତ୍ତମାନ ଅନେକ ଚିତ୍ର ସାମ୍ନାକୁ ଆସିପାରେ। କାରଣ ବିଭିନ୍ନ ଜାଗାରେ ରାଜ୍ୟରେ ଦେଖିବେ ଶକ୍ତି କି ଏଇଭଳି ଭାବେ ଏଟିଏମ୍ ଲୁଟ୍ ଘଟଣା ଜାରି ରହିଛି। ଯେତେବେଳେ ଏଇ ଦୁଇ ଜଣ ଧରା ପଡ଼ିଛନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣାରେ, ଆଉ କେଉଁମାନେ ଆଙ୍କ ସହିତ ସମ୍ପୃକ୍ତି ରହିଛନ୍ତି, ଆଉ ବିଭିନ୍ନ ସ୍ଥାନରେ ଏଟିଏମ୍ ଲୁଟ୍ ହେଉଛି, ଏମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, ଏସବୁ କଥା ବର୍ତ୍ତମାନ ସାମ୍ନାକୁ ଆସିବ। ତେବେ ଅରୁଣ ସାହୁ ଅଛନ୍ତି ଆମ ସହିତ, ଅରୁଣଙ୍କ ସହିତ କଥା ହେବା। କିନ୍ତୁ ବଡ଼ ଖବର ବର୍ତ୍ତମାନ ପଟିଆ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଘଟଣାରେ ଯେଉଁଭଳି ଭାବେ ଲୁଟ୍ ହେଇଥିଲା, ସେ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ରିମାଣ୍ଡରେ ନେଇଛି। ଦୁଇ ଜଣଙ୍କୁ ପଚରା ଉଚରା ଚାଲିଛି। ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟିଥିଲେ ସେମାନେ, ତାପରେ ସେମାନେ ପଳାଇ ଯାଇଥିଲେ। ଏହି ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଗୋଟେ ବଡ଼ ସଫଳତା କହିପାରିବା, କାରଣ ଅନ୍ୟାନ୍ୟ କଥା ମଧ୍ୟ ସାମ୍ନାକୁ ଆସିପାରେ। ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି ସମରଜିତ ସିଂ ଓ ଜାଫର ସିଦ୍ଦିକ। ଏହି ଦୁଇ ଜଣଙ୍କୁ ଭାଇଜାଗରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ପୋଲିସ, ପଚରା ଉଚରା ଚାଲିଛି। ରିମାଣ୍ଡରେ ଅନେକ ତଥ୍ୟ ସାମ୍ନାକୁ ଆସିବ, କିଭଳି ଭାବେ ଲୁଟ୍ କରିଥିଲେ, କାହାର ସାହାରା ନେଇଥିଲେ, ଟ୍ରାକ୍ କିଭଳି କରିଥିଲା ପୋଲିସ, ଏସବୁ କଥା ତଥ୍ୟ ବା ସାମ୍ନାକୁ ଆସିପାରେ ପୁରାପୁରି ଚିତ୍ର। କିନ୍ତୁ 28 ଲକ୍ଷ ଟଙ୍କା ସେମାନେ ଲୁଟିଥିଲେ, ତାପରେ ଜାଗା ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ତାଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ।
ଗାୟତ୍ରୀ, ଯଦି ଦେଖିବା ଏଇ ଦୁଇ ଅଭିଯୁକ୍ତ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଅନେକ ଜାଗାରୁ ଏମାନେ ଲୁଟ୍ କରିଛନ୍ତି। ତାଙ୍କର ଯାହା ଅପରାଧିକ ତାଲିକା ରହିଛି, ସେ ଅନେକ ଜାଗାରୁ ଏଭଳି ଲୁଟ୍ କରିଛନ୍ତି। ସେମାନେ ଗୋଟେ ଜାଗାରୁ ଲୁଟ୍ କରି ପରବର୍ତ୍ତୀ ସମୟରେ ସେ ଜାଗା ଚେଞ୍ଜ କରି ଅନ୍ୟ ଜାଗାକୁ ପଳାଇ ଯାଆନ୍ତି। ଯେମିତିକି ଆମେ ପଟିଆ ଏଟିଏମ୍ କଥା କହିବା, ଏଠି ସେମାନେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍କୁ କାଟି ଏଥିରୁ 28 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏମାନେ ଆସିଥିଲେ ଏବଂ ଭୁବନେଶ୍ୱରରେ ରହିଥିଲେ, ଘର ଭଡ଼ା ନେଇ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଗ୍ୟାସ୍ କଟର ମଧ୍ୟ ଭଡ଼ାରେ କିଣିଥିଲେ ଏବଂ ଏଇ ଏଟିଏମ୍କୁ କାଟି ଏଥିରୁ 28 ଲକ୍ଷ ଟଙ୍କା ଲୁଟ୍ କରି ପରବର୍ତ୍ତୀ ସମୟରେ ବିମାନ ଯୋଗେ ସେମାନେ ବାହାରକୁ ପଳାଇ ଯାଇଥିଲେ ଏବଂ ପରେ ଭାଇଜାଗରୁ ତାଙ୍କୁ ଗିରଫ କରିଥିଲା ପୋଲିସ। ତାଙ୍କୁ ଟ୍ରାକ୍ କରି ଭାଇଜାଗରୁ ଗିରଫ କରିଥିଲା ଏବଂ ଆଜି ତାଙ୍କୁ କମିସନରେଟ ପୋଲିସ ରିମାଣ୍ଡରେ ଆଣିବ ଏବଂ ଭୁବନେଶ୍ୱରରେ ଆଉ କେଉଁ କେଉଁ ଜାଗାରୁ ଏମାନେ ଲୁଟ୍ କରିଛନ୍ତି ତାର ତଥ୍ୟ ମଧ୍ୟ ବାହାର କରିବ କମିସନରେଟ ପୋଲିସ। ଅରୁଣ ଅଛନ୍ତି, ସିଧା ଅରୁଣଙ୍କ ପାଖକୁ ଯିବା। ଅରୁଣ, ଏଇ 28 ଲକ୍ଷ ଲୁଟ୍ ଘଟଣା ଇଏ ଗୋଟେ ପୋଲିସ ପାଇଁ ବଡ଼ ସଫଳତା ଯେ ଦୁଇ ଜଣ ଅପରାଧୀଙ୍କୁ ପୋଲିସ ଟ୍ରାକ୍ କରିଛି, ଧରିପାରିଛି ଏବଂ ତାଙ୍କୁ ରିମାଣ୍ଡରେ ନେଉଛି। ଏବଂ ଭୁବନେଶ୍ୱରରୁ କିମ୍ବା ଓଡ଼ିଶା ଭିତରେ ଆଉ କେଉଁ କେଉଁ ଜାଗାରୁ ଏମାନେ ଲୁଟ୍ କରିଛନ୍ତି ତାର ଖୋଳତାଡ଼ କରିବ କମିସନରେଟ ପୋଲିସ।
ଆଉ ଦେଖନ୍ତୁ ଶକ୍ତି, କହିପାରିବା ଯେଉଁ ପଟିଆ ମ୍ୟାଗ୍ନେଟିକ୍ ଛକ ରହିଛି, ସେ ଅଞ୍ଚଳରେ 28 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା ପିଏନ୍ବି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ, ଯାହାକି ଏ ଘଟଣାରେ ପାଖାପାଖି ଦୁଇ ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି। ଏ ଘଟଣା ଦେଖିବେ ଯେଉଁ ହାଇଟେକ୍ ଏଟିଏମ୍ ଲୁଟେରା, ଏ ଦୁଇ ଜଣଙ୍କୁ ଗିରଫ କଲା ପରେ ଏମାନଙ୍କଠାରୁ ଅଧିକ ତଥ୍ୟ ଯାହାକି କମିଶନର ପୋଲିସ ଜାଣିବା ପାଇଁ ଚାହୁଁଛନ୍ତି। ତ ସେମାନଙ୍କୁ ପ୍ରଥମେ ଭାଇଜାଗରୁ ଟ୍ରାନଜିଟ୍ ରିମାଣ୍ଡରେ ପୋଲିସ ଆଣିଥିଲା। ଗତକାଲି ଆଣିଲା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ଝାରପଡ଼ା ଜେଲରେ ସେମାନଙ୍କୁ ହାଜର କରାଯାଇଥିଲା। ତ ଆଜି ଯାହା ଜଣାପଡ଼ୁଛି କି ଆଜି ହିଁ ତାଙ୍କୁ 3 ଦିନିଆ ରିମାଣ୍ଡରେ ନେବେ, ବର୍ତ୍ତମାନ ନେଇସାରିବେ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ। ସିଧାସଳଖ ମଧ୍ୟ ଭିଜୁଆଲ ଦେଖନ୍ତୁ, ଯାହାକି ବର୍ତ୍ତମାନ ଯେଉଁ କମିଶନର ପୋଲିସର ଗୋଟେ ସ୍ପେଶାଲ ଗାଡ଼ି ମଧ୍ୟ ପହଞ୍ଚି ସାରିଲାଣି, PCR ପହଞ୍ଚି ସାରିଛି। ତ ଆଉ କିଛି ସମୟ ଭିତରେ ଯେଉଁ ରହିଛନ୍ତି ହାଇଟେକ୍ ଦୁଇ ଜଣ ଲୁଟେରା, ଏମାନଙ୍କୁ ଝାରପଡ଼ା ଜେଲରୁ ସିଧାସଳଖ ନେବେ। ସ୍ପେଶାଲ ସ୍କ୍ୱାଡ୍ ସେଠି ଅଧିକ ପଚରାଉଚରା କରାଯିବ। ଏପରିକି ଆଜି ମଧ୍ୟ ତାଙ୍କୁ ସ୍ପଟକୁ ନେବେ, ସେଠି ମଧ୍ୟ ଡେମୋ ଦେଖେଇବେ କିଭଳି ଭାବରେ ସେ ଏଟିଏମ୍ ଲୁଟ୍ କରିଥିଲେ, ଗ୍ୟାସ୍ କଟର କେଉଁଠୁ କିଣିଥିଲେ, କେତେ ସମୟ ସେଠି ଅପରେସନ୍ କରିଥିଲେ, ଯାହାକି 10 ତାରିଖ ରାତିରେ ସେମାନେ ଅପରେସନ୍ କରିଥିବା କଥା ଯାହାକି ପୋଲିସ ଆଗରେ, ଯାହାକି ପୋଲିସର ତଦନ୍ତରୁ ଯାହା ଜଣାପଡ଼ୁଛି ଯେ 27,84,000 ଟଙ୍କା ଯେଉଁ ଲୁଟ୍ କରିଛନ୍ତି, ତ ଏ ଦୁଇ ଜଣଙ୍କ ବ୍ୟତୀତ ଏମାନଙ୍କ ଗ୍ୟାଙ୍ଗରେ ଲୋକାଲ ବା ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ନାହିଁ ତାହା ମଧ୍ୟ ସ୍ପଷ୍ଟ ହେବ। କାହିଁକିନା ଦେଖିବେ ଯେଉଁ ହାଇଟେକ୍ ଲୁଟେରା ଏମାନଙ୍କର ଯଦି ଦେଖିବା ଶିକ୍ଷାଗତ ଯୋଗ୍ୟତା ଯାହାକି ନବମ କ୍ଲାସ୍, କିନ୍ତୁ ଏମାନଙ୍କର IT ଭଳି ମୁଣ୍ଡ ଦେଉଥିଲେ ବା IT ଭଳି ଷ୍ଟୁଡେଣ୍ଟକୁ ଏମାନେ ମାତ ଦେଉଥିଲେ। ତ ଏମାନଙ୍କର ଯେଉଁ ଟେକ୍ନିକ୍ ଥିଲା ସେ ଟେକ୍ନିକ୍ ମଧ୍ୟ ପୋଲିସ ମଧ୍ୟ ତାଜୁବ ହୋଇଥିଲା। କାହିଁକିନା ଦେଖିବେ ଏମାନେ ଯେତେବେଳେ ବି ଲୁଟ୍ କରିବା ପାଇଁ ଯାଆନ୍ତି ବିମାନରେ ଏୟାର ଏମାନେ ଯାଆନ୍ତି, ତ ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ, ଗୋଟିଏ ପରେ ଗୋଟିଏ ଜାଗାକୁ ଯାଉଥିଲେ, ସେତେବେଳେ ସିଧାସଳଖ ଏମାନେ ବିମାନରେ ଉଡ଼ିକି ଯାଉଥିଲେ।
ଅରୁଣ, ଏମାନଙ୍କୁ ଧରିବାରେ, ଏମାନଙ୍କୁ ଟ୍ରାକ୍ କରିବାରେ କମିସନରେଟ ପୋଲିସ କିଭଳି ଭାବରେ ଏମାନଙ୍କୁ ଟ୍ରାକ୍ କରିଥିଲା ଏବଂ ତାଙ୍କୁ ଭାଇଜାଗରୁ ଗିରଫ କରାଯାଇଥିଲା, କେମିତି ତାଙ୍କୁ ଟ୍ରାକ୍ କରାଯାଇଥିଲା ଧରିବା ପାଇଁ?
ଏଭଳି ହାଇଟେକ୍ ଲୁଟେରାରୁ ଆହୁରି କିଛି ଅନେକ ତଥ୍ୟ ମଧ୍ୟ ମିଳିବାର ପୋଲିସ ଆଶା କରୁଛି।
ଅରୁଣ, ଶୁଣିପାରୁଛନ୍ତି? ଅରୁଣ, ଯେଉଁଭଳି ଭାବରେ କମିସନରେଟ ପୋଲିସ ତାଙ୍କୁ ଟ୍ରାକ୍ କରିକି ଧରିছে, ଭାଇଜାଗରୁ ତାଙ୍କୁ ଗିରଫ କରିଛି, କାହିଁକିନା ସେ ଗୋଟେ ପରେ ଗୋଟେ ଜାଗା ଚେଞ୍ଜ କରନ୍ତି, ଯେଉଁଠୁ ବି ଲୁଟ୍ କରନ୍ତି ପରବର୍ତ୍ତୀ ସମୟରେ ଆଉ ଗୋଟେ ଜାଗାକୁ ପଳାନ୍ତି, ସେଠୁ ଆଉ ଗୋଟେ ଜାଗାକୁ ପଳାନ୍ତି, ଏମିତି ଜାଗା ଚେଞ୍ଜ କରନ୍ତି। କେମିତି ତାଙ୍କୁ ଟ୍ରାକ୍ କରାଯାଇଥିଲା?
ତେବେ ଆମେ ଚେଷ୍ଟା କରିବା ଶକ୍ତି ଅରୁଣଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଅରୁଣ ପ୍ରାଥମିକ ସ୍ତରରେ ଯେଉଁ ଇନଫର୍ମେସନ ଦେଉଥିଲେ।
ଚେଞ୍ଜ କରୁଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଦେଖିବେ ଯେତେବେଳେ ବି ଏମାନେ ଲୁଟ୍ କରନ୍ତି, ଏଟିଏମ୍ ଲୁଟ୍ କଲା ପରେ ସିଧାସଳଖ ଏମାନେ ଗୋଟିଏ ରାଜ୍ୟରୁ ଗୋଟିଏ ରାଜ୍ୟକୁ ଉଡ଼ି ପଳାଉଥିଲେ, ବିମାନରେ ଉଡ଼ି ପଳାଉଥିଲେ। କାହିଁକିନା ଏମାନଙ୍କ ଟେକ୍ନିକ୍ ମଧ୍ୟ ଥିଲା, କାହିଁକିନା ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କମ୍, କିନ୍ତୁ ଏମାନେ ବଡ଼ ବଡ଼ IIT ଷ୍ଟୁଡେଣ୍ଟକୁ ମଧ୍ୟ ମାରିଦେଲା ଭଳି ଏମାନଙ୍କର ଦିମାଗ କାମ କରୁଥିଲା। ଯେତେବେଳେ ବି ଏମାନେ ଯେଉଁଠି ବି ଏଟିଏମ୍କୁ ଟାର୍ଗେଟ୍ କରନ୍ତି, ସେମାନେ ପୂର୍ବରୁ ଆସି ପାଖାପାଖି 10-15 ଦିନ ଧରି ସେ ଏରିଆର ଲୋକେସନକୁ ଟ୍ରାକ୍ କରନ୍ତି, କିଭଳି ଭାବରେ ଚୋରି ଲୁଟ୍ କରାଯାଇପାରିବ, କିଭଳି ଭାବରେ ପୋଲିସ ଧରିପାରିବନି, ଏସବୁର ଗୋଟେ ରେକି କରନ୍ତି, ମାନେ ଗୋଟେ ଡେମୋ ଦେଖନ୍ତି ଯେ କେତେବେଳେ ଆସିବୁ ଲୁଟ୍ କରିବୁ, କିଭଳି ଭାବରେ ଏୟାରପୋର୍ଟ ଯିବୁ, କାହାଠୁ ଗାଡ଼ି ବୁକିଂ କରିବୁ, ଏସବୁର କଥା ସେମାନେ ପୁରା ତଦାରଖ କରୁଥିଲେ। ଯେତେବେଳେ ଅପରେସନ୍ ସକ୍ସେସ୍ ହୁଏ, ସେମାନେ ସିଧାସଳଖ ଆସନ୍ତି, ହୋଟେଲରେ ରୁହନ୍ତି, ହୋଟେଲରୁ ଏଟିଏମ୍କୁ ଯାଆନ୍ତି, ଗ୍ୟାସ୍ କଟର ସାହାଯ୍ୟରେ ତାଡ଼ି ସିଧାସଳଖ ଏୟାରପୋର୍ଟ ଯୋଗେ ବାହାରକୁ ପଳାନ୍ତି।
ଓକେ,
ତ ଏଭଳି ଖବରକୁ ନେଇ ମଧ୍ୟ ଯାହାକି ସ୍ପେଶାଲ ସ୍କ୍ୱାଡ୍ ଇନଭେଷ୍ଟିଗେସନ୍ କରୁଥିଲା, ଶେଷରେ ମଧ୍ୟ ସେମାନଙ୍କର ଅନୁସନ୍ଧାନ ମଧ୍ୟ ପାଇଥିଲା।
ନିହାତି ଏଇଭଳି ଭାବେ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି, କିନ୍ତୁ ପ୍ରଶ୍ନ ହେଲା କି କିଭଳି ଭାବେ ପୋଲିସ ମଧ୍ୟ ସକ୍ସେସ୍ ହେଲା ଏଇ ଦୁଇ ଜଣଙ୍କୁ ଧରିବାରେ ବା ଟ୍ରାକ୍ କିଭଳି କଟିଲା। ବର୍ତ୍ତମାନ ଯେତେବେଳେ ପଚରା ଉଚରା ହେବ ଅନେକ ଗୁମର ସାମ୍ନାକୁ ଆସିବ କିଭଳି ଭାବେ ସେମାନେ କାହାର ସହଯୋଗରେ ଏଇଭଳି ଭାବେ ଲୁଟ୍ କରିଥିଲେ। ବହୁତ ବହୁତ ଧନ୍ୟବାଦ, ଅରୁଣ ଥିଲେ ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।